କୁଳିଅଣା ବ୍ଲକ ଚାନ୍ଦୁଆ ହାଟପଦାରେ ଆମ୍ ଆଦମୀ ପାର୍ଟି ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ଲାଦୁରାମ ସୋରେନ ଓ ସୁଶୀଲ କିସ୍କୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟି ମୟୂରଭଞ୍ଜ ଜିଲ୍ଲା କମିଟିର ସଭାପତି ବିରାମ ମୁର୍ମୁ, ରାଇରଙ୍ଗପୁର ଉପଖଣ୍ଡ ଟାଣୁଆ ଆପ୍ ନେତା ତଥା ବିଶିଷ୍ଟ ଶିକ୍ଷାବିତ୍ ଶରତ ଚନ୍ଦ୍ର ମହାନ୍ତ, ଆପ୍ର ବରିଷ୍ଠ ନେତା ଚନ୍ଦନ କିସ୍କୁ ଓ ଶ୍ରୀଯୁକ୍ତ ବାଦଲ ହେମ୍ବ୍ରମ, ଜିଲ୍ଲା ସମ୍ପାଦକ ରବୀନ୍ଦ୍ର ଗିରି, ଜିଲ୍ଲା କୋଷାଧ୍ୟକ୍ଷ ସୁକୁମାର ରଞ୍ଜନ ପ୍ରଧାନ, ଉଦଳା ବ୍ଲକ ଆପ୍ ନେତା ନାରାୟଣ ଟୁଡୁ ଓ ବିଶ୍ୱନାଥ ମୁର୍ମୁ, ବାଙ୍ଗିରିପୋଷି ବ୍ଲକ ଆପ୍ ନେତା ରବୀନ୍ଦ୍ର ସେଠୀ, ରାଜେଶ କୁମାର ଗିରି ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖି ଆଗାମୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ବିକଳ୍ପ ରାଜନୀତିର ଏକ ପ୍ରମୁଖ ଦଳ ଭାବେ ଉଭା ହୋଇ ଆସିବ, ସେଥିପାଇଁ ଗ୍ରାମସଭା ମାଧ୍ୟମରେ କର୍ମୀ ଚୟନ ପାଇଁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାନ୍ଦୁଆ ଅଞ୍ଚଳର ବହୁତ ଉତ୍ସାହିତ କର୍ମୀ ଯୋଗଦାନ କରିଥିଲେ ଓ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଛନ୍ତି ଏବଂ ସର୍ବଶେଷରେ ଆପ୍ ରାଜ୍ୟସ୍ତରୀୟ ଯୁବନେତା ଚାନ୍ଦ୍ରାୟ ହାଁସଦା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ନିଜ ବକ୍ତବ୍ୟ ରହିଥିଲେ।
ଲିଡର, ଯିଏକି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିରେ 2014ରେ ଛିଡ଼ା ହେଇଥିଲେ, ରବୀନ୍ଦ୍ର ସେଠୀ ଭାଇ, ଆମର ଜିଲ୍ଲାର ଟାଣୁଆ ଯୁବ ନେତା ବିରାମ ଭାଇ, ଲାଦୁରାମ ଭାଇ, ଯୁବ ନେତା ଉଦୁଳାର ନାରାୟଣ ଭାଇ ଏବଂ ଅନ୍ୟମାନେ ସମସ୍ତେ। ଆଉ ସର୍ବପ୍ରଥମେ ହେଉଛି ସର୍ବମାନ୍ୟ ସର୍ବପୂଜ୍ୟ ହେଉଛି ଆପଣମାନେ ଯେଉଁମାନେ ଶ୍ରୋତା, କାହିଁକି ନା ବକ୍ତା ସେତେବେଳେ ସକ୍ରିୟ ଯେତେବେଳେ ଶ୍ରୋତା ହେଲା ତାଙ୍କ ପାଖରେ ଥାନ୍ତି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ। ବହୁତ ଜିନିଷ କହିବାର ଅଛି, କିନ୍ତୁ ଆଜି ଆପଣମାନଙ୍କୁ ଲାଗୁଥିବ ବା ଅନ୍ୟମାନଙ୍କୁ ଲାଗୁଥିବ ଯେ ଏଇ 30-40 ଲୋକରେ ଏମାନେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଲୋକ ଏମିତି ଗୋଟେ ଭାବୁଥିବେ। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, 12/12/12, 12 ତାରିଖ 12 ମାସ 2012ରେ ଆମ୍ ଆଦମୀ ପାର୍ଟି ତା ନିଅଁ ଭାରତବର୍ଷରେ ଦେଇ ପକେଇଥିଲା, ମାତ୍ର ଚାରି ଜଣଙ୍କୁ ନେଇକି। ମାତ୍ର ଚାରି ଜଣଙ୍କୁ ନେଇକି 12/12/2012ରେ ତା ଖୁଣ୍ଟି ଗାଡ଼ିଥିଲା ଏବଂ ଆଜି ସାରା ଭାରତରେ ହଲଚଲ ପକେଇ ଦେଇଛି। ଆଜି ସାରା ଭାରତରେ ଅନ୍ୟ ଦଳମାନଙ୍କ ଭିତରେ ଗୋଟେ ଭୁଚାଲ ଆସିଯାଇଛି, ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି। ଇଏ କରୋନା ଭାଇରସଠୁ ବି ଭାଇରସ ଭୟଙ୍କର ହେଇକି ତାଙ୍କ ପାଇଁ। ତେଣୁ ଆପଣମାନେ କେବେ ବି ଭାବିବେ ନାହିଁ, ଏଇ ଯେ ଅଳ୍ପ ଲୋକ ଆସିକି ଆମେ ବସିଛୁ ଆଜି ଯେଉଁ ଚାନ୍ଦୁଆର ହାଟ ଉପରେ ଯେଉଁ ନିଅଁ ଆଜି ଗାଡ଼ିଛୁ, ସେଇଟା ସେଇ 12/12/12 କଥା ମନେ ପକାନ୍ତୁ। ଆଜି ସମ୍ବିଧାନ ପ୍ରଣେତାଙ୍କର ପବିତ୍ର ଦିନରେ ଆମେ ଆଜି ଏଇଠି ଖୁଣ୍ଟି ଗାଡ଼ିକି ଯାଉଛୁ। ଦିନ ଆସିବ, ଏଇଠି ହଜାର ହଜାର ଲୋକ ଆମ୍ ଆଦମୀ, ଆମ୍ ଆଦମୀ, ଆମ୍ ଆଦମୀ ହେଇକି ବୁଲୁଥିବେ ଏବଂ ସଂଗଠିତ ହେଉଥିବେ। କାହିଁକି ନା ଆମ୍ ଆଦମୀ ଉପରେ ଲୋକଙ୍କର ଏଇଥିପାଇଁ ବିଶ୍ୱାସ ନା ଆମ୍ ଆଦମୀ ଯାହା କୁହେ ତାହା କରେ। ଆମ୍ ଆଦମୀ ଯାହା କୁହେ ତାହା କରେ, ଯେଟା କି ଅନ୍ୟ ଦଳମାନେ କୁହନ୍ତି ଗୋଟେ, କରନ୍ତି ଗୋଟେ। ଆଜି ଗୋଟିଏ ଦଳ ଶାସନ କରୁଛି, ଆଜି 26 ବର୍ଷ ହେଇଗଲା, 26 ବର୍ଷ ଶାସନ ହେଇଗଲା, କିନ୍ତୁ ଆଜି ବି ସ୍କୁଲ ପିଲାମାନେ, ବିରାମ ଭାଇ କହୁଥିଲେ, ଆଜି ବି ସ୍କୁଲ ପିଲାମାନେ ଧାରଣାରେ ବସୁଛନ୍ତି, ଆଜି ବି ଓକିଲମାନେ ଧାରଣାରେ ବସୁଛନ୍ତି, ଆଜି ଶିକ୍ଷା ସହାୟକ ମାନେ ଧାରଣାରେ ବସୁଛନ୍ତି, ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରିପାରି ନାହିଁ। ଅଥଚ ବିକାଶ ହେଇଛି। କଣ ବିକାଶ ହେଇଛି ନା କେବଳ ତାଙ୍କ ନେତା ମନ୍ତ୍ରୀ ମାନଙ୍କର ବିକାଶ ହେଇଛି। ତାଙ୍କ ନେତା ମନ୍ତ୍ରୀ ମାନଙ୍କର ବିକାଶ ହେଇଛି। ଯିଏ ସାଇକେଲରେ ଯାଉଥିଲା, ନେତା ହେଇଗଲା ପରେ ସିଏ ବଡ ବଡ ଗାଡି ଚଲେଇଛି, ସେଇ ବିକାଶ ହେଇଛି। କିନ୍ତୁ ଆପଣମାନଙ୍କର, ଆମର ସାଧାରଣ ଜନତାଙ୍କର ବିକାଶ ଏଇନା ପର୍ଯ୍ୟନ୍ତ ହେଇନି। ସେଇ ସାଧାରଣ ଜନତା ମାନେ ଆଜି ବି ସେଇଭଳିଆ ଅବହେଳିତ, ନିଷ୍ପେଷିତ ହେଇକି ବୁଲୁଛନ୍ତି। ଆଜି ବି ଏଇ ଚାନ୍ଦୁଆରେ ବହୁତ ମା ଭଉଣୀ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇନଥିବେ, ସେମାନେ ଅବହେଳିତ ହେଇକି ଅଛନ୍ତି। ଆଜି ବି ଏଇ ଚାନ୍ଦୁଆରେ ବହୁତ ଛୁଆମାନେ ବେଲା ମିଡ ଡେ ମିଲ୍ ପାଉନଥିବେ।
ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।
ବହୁତ ମା ଭଉଣୀ ମାନେ ହେଲା ରେସନ କାର୍ଡ ହେଇନଥିବ, ସେମାନେ ଅବହେଳିତ ହେଇକି ଅଛନ୍ତି।